ତ ଦୁଇଟା ଗାଈର ମିଲ୍କିଂ ସରିଗଲାନି ଆଉ ଏବେ ଏଇ ବଡ଼ ଗାଈଟାର ମିଲ୍କିଂ ଚାଲିଛି। ତ ୟାର ମିଲ୍କିଂ ସରିଲା ପରେ ତାପରେ ବାହାରେ ଯେଉଁ ଗାଈଟା ଯାହାର ଆଜି ମିଲ୍କିଂ ଆମେ ଦେଖିବା, ତ ନୂଆ ଗାଈଟା ତାର ମିଲ୍କିଂ ଆରମ୍ଭ ହେବ। ତ ଭିତର ଗୁହାଳଟା ବି କ୍ଲିନ୍ ହେଇସାରିଛି ଆଉ ବାହାର ଗୁହାଳଟା ବି କ୍ଲିନ୍ ହେଇସାରିଛି। ତ ମିଲ୍କିଂ ସରିଲା ପରେ ତାପରେ ଏକାଥରେ କୁଟା ଦେଇ ଦିଆଯିବ। ଇଭିନିଂର ମିଲ୍କିଂ ଭିଡ଼ିଓଟା ଚ୍ୟାନେଲରେ ଅପଲୋଡ଼ ଅଛି, ତ ଯାଇକି ଦେଖିପାରିବେ ଇଭିନିଂର ମିଲ୍କିଂ ଭିଡ଼ିଓଟା। ଆଉ ଆଜି ସକାଳେ ଦେଖିବା କେତେ ଦେଉଛି ଆଜି ସକାଳୁ। ଯେଉଁ ବାଛୁରୀଟା ନୂଆ ହେଇଛି, ତ ସେ କ୍ଷୀର ଖାଇସାରିଲାଣି ଆଉ ତାକୁ ଏବେ ଛାଡ଼ି ଦେଇଛୁ, ସେ ବାହାରେ ବୁଲୁଛି ଏବେ। ତ ତାକୁ ବି ଆପଣଙ୍କୁ ଦେଖେଇବି। ତ ୟାର ଆଜି ମିଲ୍କିଂ ହେବ, ତ ଦେଖିବା। ଗାଈଟାର ଯେଉଁ ପାଣି ଆସିଥିଲା, ତ ସେଇଟା ଟିକେ କମିଯାଇଛି, ତ ଆପଣଙ୍କୁ ଦେଖାଉଛି। ତ ଟିକେ କମିଯାଇଛି ପାଣିଟା। ଏଇଟା ବଡ଼ ବାଲ୍ଟିଟା, ଯେଉଁଟାକି 8.5 ଲିଟରର। ତ ଇଭିନିଂର ଆଉ ମର୍ଣ୍ଣିଂର ତ ଦୁଇ ଟାଇମ୍ର କେତେ କ୍ଷୀର ଟୋଟାଲ୍ ହେଉଛି, ତ ଆଜି ତ ମର୍ଣ୍ଣିଂରଟା ଦେଖିବା ଆଉ କମେଣ୍ଟ କରିବେ ଟୋଟାଲ୍ କେତେ କ୍ଷୀର ଦେଉଛି ତେବେ। ଯେଉଁ ବାଛୁରୀଟା ନୂଆ ହେଇଛି, ବହୁତ ବଦମାସ। ଆପଣଙ୍କୁ ଦେଖାଉଛି, ଏ ଦେଖନ୍ତୁ, ସେଇ ଖତଖାଣି ଆଡ଼େ ଖାଲି ପଳାଉଛି। ତ କାଲି ଥରେ ପଶି ଯାଇଥିଲା ଖତଖାଣିଆ ଭିତରେ, ତ ସେଇ ପାଇଁ ତାକୁ ବାନ୍ଧି ଦେଇଥିଲୁ। ଆଉ ଥରେ ସେଇଆଡ଼େ ପଳାଉଛି। ବହୁତ ବଦମାସ ହେଇଛି, ତ ତାକୁ ନେଇ ଆସିତେ ହେବ ଇଆଡ଼େ। କାଲି ରାତିରେ ତା ଦେହଟା ଟିକେ ଗରମ ଗରମ ଲାଗୁଥିଲା, ତ ସେଇ ପାଇଁ କାଲି ଗୋଟେ ଷ୍ଟେକ୍ଲିନ୍ ଦେଇଥିଲୁ। ତ ଆପଣଙ୍କୁ ଦେଖାଯାଉଥିବ, ତ ଆପଣ ଦେଇପାରିବେ, ଗୋଟେ ଟ୍ୟାବଲେଟ୍ ଦେଇପାରିବେ। ତ ଆଜି ଠିକ୍ ଅଛି। ତ ସେମିତି ଜନ୍ମ ହେଲେ ଛୁଆମାନଙ୍କର ଟିକେ ବଡ଼ିରେ ଟିକେ ଟେମ୍ପରେଚର୍ ରୁହେ, ତ ମାନେ ଟିକେ ଯଦି ଅଧିକା କ୍ଷୀର ଖାଇଦିଅନ୍ତି, ମାନେ ହଜମ ଜଣେ ଜଣେ କରିପାରନ୍ତିନି, ସେଇଟାରେ ବି ଜ୍ୱର ଆସେ। ଆଉ ସେମିତି ନର୍ମାଲି ଆସେ, ଯେଉଁମାନେ ନୂଆ ଜନ୍ମ ହେଇଥାନ୍ତି ଟିକେ ଜ୍ୱର ଆସେ। ଜଣକ ଜଣଙ୍କର ହାଲକା ହାଲକା ଝାଡ଼ା ବି ହୁଏ। ତ ଷ୍ଟେକ୍ଲିନ୍ ଆପଣ ଦେଇପାରିବେ, ବହୁତ ବଢ଼ିଆ କାମ ଦେବ। ଗୋଟେ ଷ୍ଟେକ୍ଲିନ୍ ଦେବେ, ତାକୁ ଭଲସେ ଗୁଣ୍ଡ କରିଦେବେ। ଗୁଣ୍ଡ କରିଦେଲା ପରେ ତାକୁ ଭଲସେ ଦେଇଦେବେ। ପୁରା ଟ୍ୟାବଲେଟ୍ଟା କ'ଣ ପାଇଁ ଖାଇପାରିବନି ବାଛୁରୀଟା, ତ ତାକୁ ପୁରା ଗୁଣ୍ଡା କରିଦେବେ। ଆଉ ଗୁଣ୍ଡା କରିସାରି ସେଇଟା ପୁରା ପାଣିରେ ମିଶାଇକି ଆପଣ ତାକୁ ପିଏଇ ଦେଇପାରିବେ। ତ ମିଲ୍କିଂ ସରିଗଲା ଆଉ କ୍ଷୀରଟା ଆପଣ ଦେଖିପାରୁଥିବେ, ଦେଖାଉଛି।
ଏବେ 5:30 ବାଜିଲା ଆଉ ଖାଉଛି କ୍ଷୀର। ତ ଯେଉଁ ପାଣିଟା ଆସିଥିଲା ଆପଣଙ୍କୁ ଦେଖାଉଛି, ପୁରା କମିଯାଇଛି, ମାନେ ଟିକେ ବି ନାହିଁ ପାଣି। ତ ଯେତିକି ଆସିଥିଲା ପୁରା କମିଯାଇଛି ପାଣିଟା। ତ ସକାଳେ ଯେତିକି ଥିଲା ଦେଖିଥିବେ ଆପଣ, ତ ଇଭିନିଂ ବେଳେ ତ ପୁରା କମିଯାଇଛି। ସେ ଖାଉଥିଲା ତ ଡିଷ୍ଟର୍ବ ହେଇଗଲା। ସେ ନିଜ ମର୍ଜିର ମାଲିକ, ମାନେ ତାକୁ ଆପଣ ଯେଟା ଖୁଆଇ ଧରେଇବେ ତ ସେ ସେଟା ଖାଇବନି। ତ ଯେଟା ତାର ଇଚ୍ଛା ସେ ତାର ସେଇଟା ଖାଇବ। ତ ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା ଭୁଲିବେ ନାହିଁ। ଏହିପରି ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ବି ଅଲ୍ରେ ସେଟ୍ କରିଦେବେ, ଯେପରି ଆପଣଙ୍କୁ ଭିଡ଼ିଓର ନୋଟିଫିକେସନ୍ ବି ଟାଇମ୍ ଟୁ ଟାଇମ୍ ମିଳୁଥିବ। ତ କମେଣ୍ଟ କରନ୍ତୁ ଟୋଟାଲ୍ କେତେ କ୍ଷୀର ହେଲା କାଲି ଇଭିନିଂରେ ଆଉ ଆଜି ମର୍ଣ୍ଣିଂରେ ଟୋଟାଲ୍ ମିଶିକି ସେ କେତେ କ୍ଷୀର ଦେଲା। ତ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।